ଅସୁର, ଅସୁ ଯୁକ୍ତ ର, ଅସୁ ଅର୍ଥ ପ୍ରାଣ, ର ଅର୍ଥ ଦାନ, ଅର୍ଥାତ ପ୍ରାଣଦାନ ଅଟେ। ଯେଉଁମାନେ ଅନ୍ୟର ପ୍ରାଣ ରକ୍ଷା କରୁଥିଲେ, ସେମାନଙ୍କୁ ଅସୁର କୁହାଯାଉଥିଲା। ମୂଳ ନିବାସୀମାନେ ପରୋପକାରୀ, ଦୟାଶୀଳ, ଭଦ୍ର, ନମ୍ର, ସରଳ ଥିଲେ ଓ ଆର୍ଯ୍ୟ ବିରୋଧୀ ଥିବାରୁ ଏମାନଙ୍କୁ ରାକ୍ଷସ, ଅସୁର, ଦାନବ, ପିଶାଚ, ଅସ୍ପୃଶ୍ୟ, ବନବାସୀ ବୋଲି କୁହାଗଲା। ସୁର କିଏ? ଯେଉଁମାନେ ମଦ ବା ସୁରାପାନ କରୁଥିଲେ, ସେମାନଙ୍କୁ ସୁର ବା ଦେବ କୁହାଗଲା। ଋଗ୍‌ବେଦରେ ଇନ୍ଦ୍ର ବ୍ରହ୍ମାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ବ୍ରହ୍ମା, ଆପଣ ମୋତେ ଶକ୍ତି ଦିଅନ୍ତୁ, ମୁଁ ରାକ୍ଷସ ଓ ଅନ୍ୟ ଅସୁରମାନଙ୍କୁ ବଧ କରିପାରିବି। 2,66,000 ଅସୁର ଏବଂ ରାକ୍ଷସମାନଙ୍କୁ ହତ୍ୟା କରାଯାଇଥିବା ବର୍ଣ୍ଣନା କରାଯାଇଛି।